ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦର୍ଶକମାନଙ୍କର ଅନୁରୋଧ ଥିଲା କି ଭାଇ, ଓଡ଼ିଶା ଅପେରା ବିଷୟରେ କିଛି ଅପଡେଟ୍ ଦିଅନ୍ତୁ। କିନ୍ତୁ ମୁଁ ଏଇଠି କହି ରଖେ, ଓଡ଼ିଶା ଅପେରା ବିଷୟରେ ପୂର୍ବରୁ ଆମେ ଦୁଇ ତିନି ଥର ଅପଡେଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଇସାରିଛୁ। ତଥାପି ଆପଣମାନଙ୍କର ଅନୁରୋଧ ରକ୍ଷା କରି ପୁଣି ଥରେ ଏଇ ଭିଡ଼ିଓରେ ଓଡ଼ିଶା ଅପେରାକୁ ନେଇ କିଛି ନୂଆ ଅପଡେଟ୍ ଦେବାକୁ ଯାଉଅଛି। ତେବେ ସେସବୁ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଓଡ଼ିଶା ଅପେରା ବିଷୟରେ କିଛି ନୂଆ ତଥ୍ୟ। ଦର୍ଶକ ବନ୍ଧୁ, ଓଡ଼ିଶା ଅପେରା ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଓଡ଼ିଶା ଅପେରା ପ୍ରସ୍ତୁତ କରିଥିବା ନୂଆ ନାଟକ ଗୁଡ଼ିକ ହେଉଛି ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ। ସେହିପରି ତାର ଦ୍ୱିତୀୟ ନାଟକଟି ହେଉଛି କାହାରିକୁ ଆଉ ଭରସା ନାହିଁ, କାହାରିକୁ ଆଉ ଭରସା ନାହିଁ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ତୃତୀୟ ନାଟକଟି ହେଉଛି ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର। ସେହିପରି ତାର ଚତୁର୍ଥ ନାଟକଟି ହେଉଛି କଣ୍ଢେଇ ଧନ ମୋ ଜୀବ ଜୀବନ, କଣ୍ଢେଇ ଧନ ମୋ ଜୀବ ଜୀବନ। ଓଡ଼ିଶା ଅପେରା ବର୍ତ୍ତମାନ ପର୍ଯ୍ୟନ୍ତ ତାର କେତେ ଗୋଟି ନାଟକର ଫାଇନାଲ ରିହର୍ସାଲ ଶେଷ କରି ସାରିଛି। ଶୁଭ ଦିନ ଏବଂ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ମଇଦାନକୁ ଓହ୍ଲାଇବା ଅପେକ୍ଷାରେ ରହିଅଛି ଓଡ଼ିଶା ଅପେରା। ଆପଣମାନଙ୍କ ଅଞ୍ଚଳରେ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, ଓଡ଼ିଶାର ପୁରାତନ ନାଟ୍ୟ ସଂସ୍ଥା ନୂଆ ରୂପରେ, ନୂଆ ରଙ୍ଗରେ ନିଜକୁ ସଜେଇ ହୋଇ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି ଓଡ଼ିଶା ଅପେରା। ଶ୍ରୀଯୁକ୍ତ ପବିତ୍ର କୁମାର ପାତ୍ରଙ୍କ ପ୍ରଯୋଜନାରେ ଯାତ୍ରା ଜଗତରେ ଧମାଲ ସୃଷ୍ଟି କରିବ ଓଡ଼ିଶା ଅପେରା। ତେବେ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଆପଣଙ୍କ ଅଞ୍ଚଳରେ ଓଡ଼ିଶା ଅପେରା। ତେବେ ଓଡ଼ିଶା ଅପେରାକୁ ନେଇ ଏଇ ଥିଲା କିଛି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଯେତେବେଳେ ବି ଯାତ୍ରା ବିଷୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓର ନୋଟିଫିକେସନ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।